ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ବହୁତ ପାୱାରଫୁଲ୍ ଟେକ୍ନିକ୍। ମୁଁ ଆପଣମାନଙ୍କୁ କହିବି, ଏଇଟା ଯଦି ଆପଣମାନଙ୍କର ଯାହା ୱିଶ୍ ଅଛି, ଯାହା ଆପଣମାନଙ୍କର ୱିଶ୍ ଅଛି, ଆପଣମାନେ ଖୁବ୍ କମ୍, ମାନେ ସେଇଟା ଅଳ୍ପ ଦିନ ଭିତରେ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଅଳ୍ପ ଦିନ ଭିତରେ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ଏଇଟା ସବୁଠାରୁ ବେଷ୍ଟ ଟେକ୍ନିକ୍। ମୁଁ ଏଇଟା କରିଛି। ଏଇ ଟେକ୍ନିକ୍ ମୁଁ ଆପ୍ଲାଏ କରିକି ମୁଁ ଯାହା ମୋର ୱିଶ୍ ଅଛି ମୁଁ ପାଇସାରିଛି। ମୁଁ ସେଥିପାଇଁ ଆପଣମାନଙ୍କୁ କହିବି, ଏଇ ଟେକ୍ନିକ୍ ଆପ୍ଲାଏ କରନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ, ଖୁବ୍ କମ୍ ଦିନ ଭିତରେ ପାଇପାରିବେ। ଏ ଟେକ୍ନିକ୍ ହେଲା 55x5 technique ବା 555 ଟେକ୍ନିକ୍। ଏଇଟା ବହୁତ ପାୱାରଫୁଲ୍। ଏ ଟେକ୍ନିକ୍ ଆପଣମାନେ ଆପ୍ଲାଏ କରିବେ, 5 ଦିନ ଏଇଟା ଆଫର୍ମେସନ୍ ଯେଉଁ ଲେଖିବେ, ଯେଉଁ ଟେକ୍ନିକ୍, ଆପଣଙ୍କର ଯାହା ୱିଶ୍ ଅଛି, ଯେକୌଣସି ୱିଶ୍, ମାନେ ୱିଶ୍ ଅଛି, ହେଲ୍ଥ ହେଉ, ୱେଲ୍ଥ ହେଉ, କ୍ୟାରିୟର, ଜବ୍, ମନି, ରିଲେସନସିପ୍, ଯାହା ବି ଗୋଟେ ୱିଶ୍ ଅଛି, ପର୍ଟିକୁଲାର ଗୋଟେ ୱିଶ୍ ପାଇଁ ଏ ଟେକ୍ନିକ୍ କରିବେ। ଯେତେବେଳେ ଗୋଟେ ୱିଶ୍ ମାନେ ହେଇସାରିବ, ମ୍ୟାନିଫେଷ୍ଟ ହେଇସାରିବ, ତାପରେ ଆଉ ଗୋଟେ ଟେକ୍ନିକ୍, ମାନେ ଆଉ ଗୋଟେ ୱିଶ୍ ପାଇଁ ଟେକ୍ନିକ୍ ଆପ୍ଲାଏ କରିପାରିବେ। ଏ ଟେକ୍ନିକ୍ ଯେତେବେଳେ ଆପଣମାନେ କରିବେ, ଏଇଟା 5 ଦିନ କରିବାକୁ ପଡ଼ିବ। ଆଉ ଗୋଟେ ଦିନରେ 55 ଥର ଲେଖିବାକୁ ପଡ଼ିବ। ପୁଣି ସେକେଣ୍ଡ, ମାନେ ସେକେଣ୍ଡ ଦିନରେ 55 ଥର, ପୁଣି ଥାର୍ଡ଼ ଦିନରେ 55, ଏମିତି 4, 5, 5 ଦିନରେ 55 ଥର ଆପଣମାନେ ଲେଖିବେ। ଯାହା ଆପଣମାନଙ୍କର ୱିଶ୍ ଅଛି, 55 ଥର ପଜିଟିଭ୍ ଆଫର୍ମେସନ୍ ଦେଇକି ଲେଖିବେ, 5 ଦିନ ଲେଖିବେ। ସେଇଟା ଯେତେବେଳେ ଆପଣ ଲେଖିବେ, ପର୍ଟିକୁଲାର ଗୋଟେ ଟାଇମ୍ରେ ଲେଖିବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ମାନେ ବ୍ରାହ୍ମ ମୁହୂର୍ତ୍ତ ଯେଉଁଟା, ମାନେ ସକାଳ ଭୋରୁ, ମାନେ 3ଟାରୁ 5ଟା ଭିତରେ ଯେଉଁ ଆମର ବ୍ରାହ୍ମ ମୁହୂର୍ତ୍ତ ପଡ଼ୁଛି, ସେଇ ମୁହୂର୍ତ୍ତରେ ଲେଖନ୍ତୁ। ଆପଣଙ୍କର ମୋତେ ଲାଗେ ସେଇ ମୁହୂର୍ତ୍ତଟା ସବୁଠାରୁ ବେଷ୍ଟ ମୁହୂର୍ତ୍ତ। ଆପଣଙ୍କ ଯାହା ୱିଶ୍, ମାନେ ଆପଣମାନଙ୍କର ୱିଶ୍ ଯାହା ଥିବ, ଶୀଘ୍ର ବି ମ୍ୟାନିଫେଷ୍ଟ ହେଇଥାଏ। ଆଉ ଆପଣମାନଙ୍କର ଯେକୌଣସି ୱିଶ୍, ଆପଣମାନେ ଯେକୌଣସି ଆଫର୍ମେସନ୍, ଯେକୌଣସି ଟେକ୍ନିକ୍ ଆପ୍ଲାଏ କରିବେ, ବ୍ରାହ୍ମ ମୁହୂର୍ତ୍ତରେ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ପାଇବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ଏଇଟା ଯାହା ଏଇ ଟେକ୍ନିକ୍ ଆପ୍ଲାଏ କଲା ଗୋଟେ ଗୋଟେ, ମାନେ ପର୍ଟିକୁଲାର ଗୋଟେ ଟାଇମ୍ରେ କରିବେ। ମନେକର ଆଜି କଲେ, 3ଟା ରାତିରେ କଲେ କିମ୍ବା 4ଟା ରାତିରେ କଲେ, କାଲି ବି 5 ଦିନ ସେଇ ଗୋଟେ ସମୟରେ ହିଁ କରିବେ। ଗୋଟେ ସମୟରେ କରିବେ। ଯେଉଁ ପର୍ଟିକୁଲାର ଗୋଟେ ଟାଇମ୍ରେ ଆପଣମାନେ ଆପ୍ଲାଏ କରିଥିବେ, ଆରମ୍ଭ କରିଥିବେ, ସେଇ ପର୍ଟିକୁଲାର ଟାଇମ୍ରେ 5 ଦିନ ଯାକ କରିବେ। ମନେକର ଆଜି ରାତି 4ଟାରେ କଲେ, କାଲି ବି ସେଇ ରାତି 4ଟାରେ କରିବେ, ପରଦିନ ବି ସେଇ ରାତି 4ଟାରେ କରିବେ। 5 ଦିନ କଲେ, ସେଇ 5 ଦିନ ଯେଉଁ ସେ ପର୍ଟିକୁଲାର ଗୋଟେ ଟାଇମ୍ରେ କରିବେ। ଯେତେବେଳେ ଆମେ ଗୋଟେ ଟାଇମ୍ରେ ଯେଉଁଟା ବାରମ୍ବାର ରିପିଟେସନ୍ ଯେଉଁ କୁହନ୍ତି, ରିପିଟେସନ୍ ଯେଉଁ ଆଫର୍ମେସନ୍, ଆମେ ରିପିଟ୍ ଗୋଟେ ଆଫର୍ମେସନ୍କୁ ଆମେ ରିପିଟ୍ କରିବା ଦ୍ୱାରା ସେଇଠି ଆମର ମାନେ ଭାଇବ୍ରେସନ୍ଟା ଆମର ହାଇ ହେଇଥାଏ, ଯାହାକୁ ଆମ ସବକନସିୟସ୍ ମାଇଣ୍ଡ ଗ୍ରହଣ କରିଥାଏ। ଯେତେବେଳେ ଆମ ସବକନସିୟସ୍ ମାଇଣ୍ଡ ଗ୍ରହଣ କରିଥାଏ, ସେଇ ମାନେ ଯାହା ଆମେ ୱିଶ୍ ଆମେ ମ୍ୟାନିଫେଷ୍ଟ କରିପାରିବା, ସେଇଟା ଶୀଘ୍ର ପୂରଣ ହୋଇପାରିବ। ମୁଁ ସେଥିପାଇଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏଇଟା ମାନେ କରନ୍ତୁ, 5 ଦିନ କରନ୍ତୁ, ଗୋଟେ ଟାଇମ୍ରେ କରନ୍ତୁ ଆଉ ବ୍ରାହ୍ମ ମୁହୂର୍ତ୍ତରେ କରନ୍ତୁ, ଦେଖିବେ ରେଜଲ୍ଟ କେତେ ଭଲ ଆସିବ। ଆଉ ପ୍ରଥମେ ଆପଣମାନେ ଯେତେବେଳେ ଲେଖିବେ ଏଇଟା, ଆପଣମାନେ ଯେତେବେଳେ ଲେଖିବେ ଏଇ ୱିଶ୍ଟା, ଆପଣଙ୍କର ଯେକୌଣସି ପର୍ଟିକୁଲାର ଗୋଟେ ୱିଶ୍ ଅଛି, ଆପଣ ଯେତେବେଳେ ଲେଖିବେ, ମୁଁ ଆପଣମାନଙ୍କୁ କହିବି ନାଲି ପେନ୍ରେ ଲେଖନ୍ତୁ। ନାଲି ପେନ୍, ମୁଁ ଏଇଟା ଯେତେବେଳେ କରେ, ସେ ନାଲି ପେନ୍ ୟୁଜ୍ କରେ। ନାଲି ପେନ୍ ଲେଖନ୍ତୁ। ଆଉ ଆପଣ ପର୍ଟିକୁଲାର ଗୋଟେ ୱିଶ୍ ପାଇଁ, ମନେକର ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବି, ଆପଣଙ୍କର ଡ୍ରିମ୍, ମାନେ ଡ୍ରିମ୍ ଜବ୍ ପାଇଁ ଗୋଟେ ମ୍ୟାନିଫେଷ୍ଟ କରିବେ। ଏମିତି ଯେତେବେଳେ ଆପଣମାନେ ଆଫର୍ମେସନ୍ ଲେଖିବେ, ପ୍ରଥମେ thank you ଶବ୍ଦଟା ଲଗେଇବେ। Thank you ବହୁତ ପାୱାରଫୁଲ୍। ମାନେ ପ୍ରଥମେ ଏମିତି ଲେଖିବେ, "Thank you so much, universe. ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି, ଡ୍ରିମ୍ ଜବ୍ ମୋତେ ମିଳିସାରିଛି, ମୁଁ ବହୁତ ଖୁସି।" Thank Utah ବହୁତ, ମାନେ ବହୁତ ପାୱାରଫୁଲ୍। ଧନ୍ୟବାଦଟା ପ୍ରଥମେ ଲଗେଇବେ। ଯେକୌଣସି ଆଫର୍ମେସନ୍ ଲେଖନ୍ତୁ, ପ୍ରଥମେ thank you ଲଗେଇବେ। ଯେତେବେଳେ thank you ଏମିତି ଏମିତି 55 ଥର ମାନେ କହିବେ thank you. ଯେତେବେଳେ ପ୍ରଥମେ thank you, 55 ଥର ବି ସେ thank you. ପ୍ରଥମେ ଯେକୌଣସି ଆଫର୍ମେସନ୍ ଲେଖିବେ, thank you, thank you ଲେଖିବେ ଚାଲିବେ। 55 ଥର ଲେଖିସାରିବେ, ଲେଖିପାରିବେ। ତ 5 ଦିନ, 5 ଦିନ ଯେତେବେଳେ 5 ଦିନ ଗୋଟେ ୱିଶ୍କି 5 ଦିନ ଲେଖିବେ, 5 ଦିନ ଲେଖିବେ, 55 ଥର ଲେଖିବେ ଆଉ ପ୍ରଥମେ thank you ଲଗେଇବେ। ଦେଖିବେ, ଯେତେବେଳେ ଆପଣମାନେ କରିବେ, ଯେତେବେଳେ ଏଇଟା ଲେଖି ସାରିବେ, ଆଫର୍ମେସନ୍ ଲେଖି ସାରିବେ, ତାପରେ ଆଉ ଥରେ ଯେତେବେଳେ ଲେଖି ସାରିଲେ, ତାପରେ ଆପଣମାନେ ଭିଜୁଆଲାଇଜ୍ କରିବେ। ମନେକର ଯେଉଁ ଡ୍ରିମ୍ ଜବ୍ ପାଇଁ ଲେଖିଛନ୍ତି କି ଯେକୌଣସି ଗୋଟେ ୱିଶ୍ ପାଇଁ ଲେଖିବେ, ମାନେ ସ୍ୱାସ୍ଥ୍ୟ ଲେଖିଛନ୍ତି, ମାନେ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ଅଛି, ସ୍ୱାସ୍ଥ୍ୟ ପାଇଁ ମ୍ୟାନିଫେଷ୍ଟ କରିବେ। ମୁଁ ସମ୍ପୂର୍ଣ୍ଣ thank you so much, universe, thank you, universe, thank you, God, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି।
ଏମିତି ଲେଖିବ। ମାନେ ଆଫର୍ମେସନ୍ ଯେତେବେଳେ ଲେଖିବେ, ତାପରେ ଭିଜୁଆଲାଇଜ୍ କରିବେ, ମୁଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ମୁଁ ସମ୍ପୂର୍ଣ୍ଣ ଠିକ୍। ମାନେ ଆପଣଙ୍କ ସୁସ୍ଥ, ମାନେ ସ୍ୱାସ୍ଥ୍ୟ ଯେତେବେଳେ ଠିକ୍ ଥିଲା, ଆପଣମାନେ କେମିତି ଠିକ୍ ମନେକର ହେଇସାରିଛି କି ଠିକ୍ ଥିଲା, ତାହେଲେ କେମିତି କେମିତି ଆପଣଙ୍କ ସ୍ୱାସ୍ଥ୍ୟ ଥିଲା, ସେଇ ହିସାବରେ ଭିଜୁଆଲାଇଜ୍ କରିବେ। ମୁଁ ପୁରା ମନେକର ଆପଣଙ୍କର ଗୋଡ଼ ଖରାପ, ଆପଣମାନେ ମାନେ ଭାବ ମାନେ ଗୋଡ଼ ପାଇଁ ମ୍ୟାନିଫେଷ୍ଟ କରିବେ। ତାପରେ ଦେଖିବେ ଆମେ ଚାଲି ଗୋଡ଼ ମନେକର ମାନେ ଚାଲିବେ, ଗୋଡ଼ ପାଇଁ ଯେକୌଣସି କି ଶରୀର ପାଇଁ ଯେକୌଣସି ଗୋଟେ ଅଙ୍ଗ ଆପଣଙ୍କ ପାଇଁ ଗୋଟେ ଖରାପ ଅଛି, ଯେକୌଣସି ଅଙ୍ଗ ପାଇଁ ଆଫର୍ମେସନ୍ ଲେଖିବେ କି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସୁସ୍ଥରେ ଥିଲାବେଳେ କେମିତି ଚାଲନ୍ତି, କେମିତି ଚାଲୁଛନ୍ତି, କେମିତି କାମ କରୁଛନ୍ତି, ସେଇ ସବୁ ଭିଜୁଆଲାଇଜ୍ କରିବେ। କି ଆପଣମାନଙ୍କର ଡ୍ରିମ୍ ଜବ୍ ପାଇଁ ଯେତେବେଳେ ମୁଁ ଲେଖୁଛନ୍ତି affirmation, "Thank you so much, universe, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି, thank you so much, thank you, thank you, thank you," ତିନିଥର ଲେଖିବେ। ମୁଁ "Thank you so much, universe, ମୁଁ ମୋ ଡ୍ରିମ୍ ଜବ୍ ପାଇସାରିଛି, ମୁଁ ବହୁତ ଖୁସି, thank you so much, universe." ଲାଷ୍ଟକୁ ବି ସେଇ thank you ଲେଖିବେ। ପ୍ରଥମରୁ thank you, ଲାଷ୍ଟରେ ବି thank you ଲେଖିବେ। ଆପଣମାନେ ମାନେ ଭିଜୁଆଲାଇଜ୍ ଯେତେବେଳେ କରିବେ ଡ୍ରିମ୍ ଜବ୍ ପାଇଁ, ଲେଖିବେ ମୋ ଡ୍ରିମ୍, ମାନେ ଆପଣଙ୍କର ଯାହାର ଡ୍ରିମ୍ ଜବ୍ ଅଛି, ମାନେ ସେଇ ଜବ୍ଟା ଆପଣ ପାଇସାରିଛନ୍ତି, ବହୁତ ଖୁସି ହେଉଛନ୍ତି, ଆପଣଙ୍କ ପରିବାର କେତେ ଖୁସି ହେଉଛନ୍ତି। ଏଇ ଏମିତି ଭିଜୁଆଲାଇଜ୍ ଏମିତି କରିବେ। ଲେଖିସାରିବେ, ତାପରେ ଭିଜୁଆଲାଇଜ୍ କରିବେ, ତାପରେ ପୁଣି ଆଉ ଥରେ ରିପିଟ୍ କରିବେ। ଯେଉଁ ଆଫର୍ମେସନ୍ ଲେଖିଛନ୍ତି, ତାପରେ 55 ଥର ଲେଖିଛନ୍ତି, ତାପରେ ଆଉ ଥରେ ରିପିଟ୍ କରିବେ। ବାରମ୍ବାର ରିପିଟ୍ କରିବା ଦ୍ୱାରା ସେଇଟା ସବକନସିୟସ୍ ମାଇଣ୍ଡ ଗ୍ରହଣ କରିଥାଏ। ଯାହା ଆମେ ଲେଖିଥାଉ, ଯାହା ଆମମାନଙ୍କର ୱିଶ୍ ଅଛି, ସେ ମାନେ ଶୀଘ୍ର ସେଇଟା ପୂରଣ ହେଇଥାଏ। ସେଥିପାଇଁ ଆଫର୍ମେସନ୍ ଆଗେ ଲେଖିବେ 55 ଥର, 5 ଦିନ ଲେଖିବେ, 55 ଥର ଲେଖିବେ, ଗୋଟେ ଟାଇମ୍ରେ ଲେଖିବେ। ତାପରେ ଭିଜୁଆଲାଇଜ୍ କରିବେ। ଲେଖିସାରିଲେ, 55 ଥର ଲେଖିସାରିଲେ, ତାପରେ ଭିଜୁଆଲାଇଜ୍ କରିବେ, ତାପରେ ପଢ଼ି ଆଉ ଥରେ ରିପିଟ୍ କରିବେ, ମାନେ ପଢ଼ିବେ ଯାହା ଲେଖିଛନ୍ତି। ଦେଖିବେ ଖୁବ୍ ଶୀଘ୍ର ଏଇଟା କରନ୍ତୁ। ଖୁବ୍ 5 ଦିନ ଭିତରେ ସେମିତି ମାନେ ଯେତେବେଳେ ଆପଣମାନେ ଲେଖିବେ, ମାନେ ହାଇ ଭାଇବ୍ରେସନ୍ ଯେମିତି ହେବା ଦରକାର, ମାନେ ଫିଲିଙ୍ଗସଟା ସେମିତି ଭିତରୁ ହେବା ଦରକାର, ମାନେ ସେମିତି ଖୁସି ରହିବା ଦରକାର, ପୁରା ହାପିନେସ୍ ଭିତରୁ ରହିବା ଦରକାର। ମୋର ଜବ୍ ହେଇସାରିଲା ପରେ କେତେ ଖୁସି ଲାଗେ, ମାନେ ପାଇଛନ୍ତି, ଜବ୍ଟା ପାଇଯାଇଛନ୍ତି, କେତେ କେମିତି ଖୁସି ମାନେ ଲାଗୁଛି, ସେଇ ହିସାବରେ ଆପଣମାନେ ଫିଲିଙ୍ଗସ୍ ସେଇ ହିସାବରେ ଆସିବା ଦରକାର। ସେଇଟା ଆପଣମାନେ ଏମିତି କରନ୍ତୁ, ଦେଖିବେ 5 ଦିନ ଭିତରେ ରେଜଲ୍ଟ ଆପଣମାନେ ପାଇଯିବେ। ଏଇଟା କରିକି ଦେଖନ୍ତୁ, ଦେଖିବେ ବହୁତ ବେଷ୍ଟ ମାନେ ଟେକ୍ନିକ୍ ଏଇଟା। ମୁଁ ଏଇଟା କରିଛି, ମୁଁ ବି ପାଇଛି। ମୁଁ ସେଥିପାଇଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏଇ ଟେକ୍ନିକ୍ ଆପ୍ଲାଏ କରି ଦେଖନ୍ତୁ। ଆପଣଙ୍କର ଯେକୌଣସି ୱିଶ୍ ଶୀଘ୍ର 5 ଦିନ ଭିତରେ ଆପଣମାନେ ମାନେ ଯାହା ଆପଣମାନଙ୍କ ୱିଶ୍ ଅଛି, ସବୁ ମ୍ୟାନିଫେଷ୍ଟ ହେଇପାରିବ। ରହୁଛି, ନମସ୍କାର।